अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ଆକ୍ଚୁଆଲି ଗୋଟେ ଆଇଡ଼ିଆ ଅଛି। ଚୁଡ଼ା ଆଉ କଦଳୀ ଚକୁଡ଼ାଟା ମୁଁ ଶିଖିଛି, ଟିକେ ଚକୁଡ଼ି ଦେବି କି? ଆପଣ ଖାଇଦେଇକି ଅଫିସ୍ ଯିବେ। ଦରକାର ନାହିଁ ସାର୍, ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ତମମାନେ ସେୟା କର। କ'ଣ ଭାବୁଛ ତମମାନେ? ତମମାନେ କେହି ଯଦି ମୋତେ ଖାଇବାକୁ ନ ଦେବ, ତାହେଲେ ମୁଁ କ'ଣ ଭୋକିଲା ମରିଯିବି? କାହା ଘରେ ଯଦି ଖାଇବା ତିଆରି ହୁଏନି, ତାହେଲେ ସେ ଲୋକମାନେ କ'ଣ କିଛି ଖାଆନ୍ତିନି? ଚାଲ ଜ୍ଞାନ, ରାସ୍ତାରୁ କିଛି ପ୍ୟାକ୍ କରି ନେଇଯିବା। ମୁଁ ଅଫିସରେ ବ୍ରେକଫାଷ୍ଟ କରିନେବି।
Sir, good idea sir, good idea. ଚାଲନ୍ତୁ ସାର୍।
ଲକ୍ଷ୍ମୀ, ଇଏ ଠିକ୍ କଥା ନୁହଁ। ମୋତେ ଜମା ବି ଭଲ ଲାଗୁନି। ସେ କିଛି ନ ଖାଇକି ଯାଉଛନ୍ତି। ଲକ୍ଷ୍ମୀ, ମୁଁ ଗୋଟେ କାମ କରୁଛି, ତାଙ୍କୁ ବ୍ରେକଫାଷ୍ଟ ନେଇକି ଦେଇଦେଉଛି।
ମୋଟେ ନୁହେଁ ମା, ଆପଣ କ'ଣ ଭୁଲିଗଲେ କାଲି ସେ ଆପଣଙ୍କୁ ଡିଭୋର୍ସ ଦେବା କଥା କହୁଥିଲେ?
ମୁଁ ମାନିନୀକୁ ଡିଭୋର୍ସ ଦେଉଛି।
ମା, ଆପଣ ଜମା ବି ଦୁର୍ବଳ ହୁଅନ୍ତୁନି। ଏଜେଙ୍କୁ ଗୋଟେ ଜବାବ ଦରକାର, ସେ ପୁଣି କଡ଼ା ଜବାବ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ, କରନ୍ତୁ ଆପଣଙ୍କ ଅଫିସରେ ବ୍ରେକଫାଷ୍ଟ। କାହାକୁ ଶୁଣେଇକି କହୁଛନ୍ତି ମା? ଶୁଣନ୍ତୁ, ମୁଁ ବି କହିଦଉଛି, ଆପଣ ଯେମିତି କାମ କରୁଛନ୍ତି ନା, ସେମିତି କଲେ ଆପଣଙ୍କ ଖାଇବା ହଜମ ହବନି। କଳା କାଉର ନଜର ଆପଣଙ୍କ ଖାଇବା ଉପରେ ପଡ଼ିବ।
ସାର୍, ସାର୍, ଇଗ୍ନୋର କରନ୍ତୁ ସାର୍। ଇଏ ସବୁ କଥା ଆପଣ ଧରିବା ଦରକାର ନାହିଁ। ଚାଲିଲେ ଚାଲିଲେ, ଅଫିସରେ ପୁଣି ମିଟିଂ ଅଛି। ସାର୍ ଆସନ୍ତୁ। ସାର୍, ସାର୍, ଆଉ ରହିଲେ କାହିଁ ଯେ? ଚାଲୁନାହାନ୍ତି ସାର୍। ଆଉ କାହିଁ ଏସବୁ କଥା ଶୁଣୁଛନ୍ତି କହିଲେ? ଚାଲୁ ଚାଲନ୍ତୁ ଚାଲନ୍ତୁ।
ଲକ୍ଷ୍ମୀ, ଆମେ ଯାହା କଲେ କିଛି ବି ଠିକ୍ କଲେନି। ମୋ ସ୍ୱାମୀ ଉପାସରେ ଚାଲିଗଲେ, ଆଉ ଏଇଟା ତ ପାପ ନା?
ପ୍ଲିଜ୍ ମାନିନୀ ମା, ଆପଣଙ୍କର ଏତେ ଇମୋସନାଲ ହେବା କିଛି ଦରକାର ନାହିଁ। ଯଦି ଏଇଟା ପାପ, ତାହେଲେ ଏ ଯେ କାଲି ଯାହା କଲେ ସେଇଟା କ'ଣ? ସେଇଟା ତ ମହାପାପ ନା?
ହଁ ମା, ତୁ କିଛି ବି ପାପ କରିନୁ, ଯାହା କରିଛୁ ଏକଦମ ଠିକ କରିଛୁ। ଯଦି ଅଭି ତତେ କେୟାର କରୁନି, ତାହେଲେ ତୁ ବି ତାକୁ କେୟାର କରିବା ବନ୍ଦ କରିଦେ। ତାପରେ ଦେଖିବୁ ଆପେ ଆପେ ସେ ଲାଇନକୁ ଆସିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।